ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ମୋ ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମହାଶିବରାତ୍ରି। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସ ରତ୍ନକଳ୍ପୋଜ୍ଜ୍ୱଳାଂ ପରଶୁଭ ମୃଗବରା ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀନଂ ସମନ୍ନତଂ ସ୍ତୁତମମରଗଣୈ ବ୍ୟାଘ୍ରାକୃତିବସନଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରମ୍। ଅର୍ଥାତ୍ ରୂପା ପର୍ବତ ପରି ଯାହାଙ୍କର ଶରୀରର କାନ୍ତି, ଯେ ସୁନ୍ଦର ଚନ୍ଦ୍ରମାଙ୍କୁ ଅଳଙ୍କାର ରୂପେ ଧାରଣ କରିଥାନ୍ତି, ରତ୍ନାଦି ଆଭରଣରେ ଯାହାଙ୍କ ଶରୀରର ଉଜ୍ଜ୍ୱଳ, ଯାହାଙ୍କର ହାତରେ ପରଶୁ ମୃଗ, ବର ଓ ଅଭୟାଦି ଶୋଭିତ, ଯେ ଚିର ପ୍ରସନ୍ନ, ଶାନ୍ତ ଓ ପଦ୍ମାସନରେ ଆସୀନ, ଦେବତାମାନେ ଯାହାଙ୍କୁ ଚତୁର୍ଦିଗରେ ରହି ସ୍ତୁତି କରିଥାନ୍ତି, ଯେ ବ୍ୟାଘ୍ର ଚର୍ମ ପରିଧାନ କରିଥାନ୍ତି ଏବଂ ଏହି ବିଶ୍ୱର ଆଦି ଓ ସଂସ୍କାର ସୃଷ୍ଟିର ବୀଜ, ଯେ ସମସ୍ତ ଭୟର ବିନାଶକାରୀ, ଯାହାଙ୍କର ପଞ୍ଚମୁଖ ଓ ତ୍ରିନେତ୍ର, ସେହି ଦେବାଧିଦେବ ମହାଦେବ ଶିବଙ୍କୁ ନିତ୍ୟ ଧ୍ୟାନ କରିବା ଉଚିତ। ଆଜି ରାତି ପ୍ରସିଦ୍ଧ ରାତି ଶିବରାତ୍ରି। ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳିତ ହୋଇଥାଏ। ତେବେ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ସେଦିନ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏଭଳି ସ୍ଥିତିରେ ଥାଏ, ଯେତେବେଳେ ମାନବ ଶରୀର ପ୍ରାକୃତିକ ଭାବେ ଶକ୍ତି ସମ୍ପନ୍ନ ରହିଥାଏ, ଯେତେବେଳେ ପ୍ରକୃତି ବ୍ୟକ୍ତିକୁ ଆଧ୍ୟାତ୍ମିକତାର ଶୀର୍ଷକୁ ନେଇଯାଇଥାଏ। ଏହାର ଉପଯୋଗ କରିବାକୁ ମହାଶିବରାତ୍ରି ପରମ୍ପରା ଆୟୋଜିତ ହୋଇଥାଏ। ସବୁଠାରୁ ଯାହାଙ୍କ ଉପରେ ଶାୟିତ ବା ଅଧିଷ୍ଠିତ ବା ଯିଏ ସମସ୍ତଙ୍କ ଆଶ୍ରୟସ୍ଥଳରେ ହେଉଛନ୍ତି ଶିବ। ମହାଶିବରାତ୍ରି ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରକୃତିଠାରୁ ବିଶେଷ ଶକ୍ତି ଆହରଣ କରି ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତ କରିବା। ଆଧ୍ୟାତ୍ମିକ ମାର୍ଗରେ ଥିବା ଲୋକଙ୍କ ପାଇଁ ଶିବରାତ୍ରି ବିଶେଷ ମହତ୍ତ୍ୱପୂର୍ଣ୍ଣ। ମହାଦେବଙ୍କ ତପସ୍ୟା କଲେ ଅଫୁରନ୍ତ ଆନନ୍ଦ, ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ଓ ବୈଶିଷ୍ଟ୍ୟାନୁପାତିତ ପରିପୋଷଣ ମିଳିଥାଏ। ଭଗବାନ ଶଙ୍କରଙ୍କର ଭଳି କିଏ ହେବ? ବ୍ୟତିକ୍ରମ ଦେବତା ଇଏ ଭସ୍ମ ବିଲେପିତ, ବାଘଛାଲ ପରିହିତ, ଗଳାରେ ସର୍ପ ମଣ୍ଡିତ, ନନ୍ଦୀ ଭୃଙ୍ଗୀ ବିଶିଷ୍ଟ ଜଟାଧାରୀ, ବୃଷଭାରୂଢ଼ ଅଦ୍ଭୁତ ଦେବତା ସିଏ। ସତରେ ଅଦ୍ଭୁତ କଥାରେ ଅଛି, ସର୍ବସ୍ୱ ଦାନ କରି ଶିବ ଶ୍ମଶାନବାସୀ, ପୁଣି ଅକର୍ମା ଦାନୀ, ତେଣୁ ତାଙ୍କ ଭକ୍ତଙ୍କ ସଂଖ୍ୟା ଅଧିକ। ମାନବ ଦେବ, ଦାନବ, ଯକ୍ଷ, ଗନ୍ଧର୍ବ ସମସ୍ତଙ୍କର ଅତି ପ୍ରିୟ ସେ ଦେବାଧିଦେବ ମହାଦେବ। ଦେବତାମାନେ ସ୍ୱର୍ଗବାସୀ, ଶିବ କିନ୍ତୁ କୈଳାସରେ ଅର୍ଥାତ୍ ମର୍ତ୍ତ୍ୟରେ। ଦେବତାମାନେ ଅମୃତ ପାନ କରି ଅମର, ଶିବ ହଳାହଳ ବିଷକୁ କଣ୍ଠରେ ଧାରଣ କରି ବି ଅମର। ବରଂ ଜରା ମୃତ୍ୟୁ ଭୟରୁ ମୁକ୍ତି ପାଇଁ ଭକ୍ତ ପାଠ କରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଅତି ଆଦରରେ ଖାଏ ତ୍ରିଶୂଳାକାର ତ୍ରିଶାଖା ବେଲପତ୍ର ଦଣ୍ଡା। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ବାହାରୁଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ରକ୍ଷା କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ଶିବରାତ୍ରିର ମହିମା ସମ୍ପର୍କରେ ମହାଭାରତରେ ଶାନ୍ତି ପର୍ବରେ କଥିତ ଅଛି ଯେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ଧର୍ମୋପଦେଶ ଦେଲାବେଳେ ମହାଶିବରାତ୍ରି ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁଙ୍କ କାହାଣୀ ଉଦ୍ଧାର କରିଥିଲେ। ଜମ୍ବୁଦ୍ୱୀପରେ ରାଜା ଚିତ୍ରଭାନୁଙ୍କ ସ୍ତ୍ରୀ ଥରେ ଶିବରାତ୍ରି ଉପବାସ ପାଳନ କରିଥିଲେ। ସେ ସମୟରେ ଋଷି ଅଷ୍ଟାବକ୍ର ରାଜ ଦରବାରକୁ ଆସି ରାଜାଙ୍କୁ ଏହି ଦିବସ ପାଳନର କାରଣ ପୁଚ୍ଛା କରିଥିଲେ। ରାଜା ଜାତିସ୍ମର ଥିବାରୁ ନିଜ ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କଲେ। ପୂର୍ବଜନ୍ମରେ ସ୍ୱସୁର ନାମରେ ସେ ଜଣେ ଶିକାରୀ ଥିଲେ। ଦିନେ ବଣରେ ବୁଲୁ ବୁଲୁ ସନ୍ଧ୍ୟା ହେଲା। ନିଜ କୁଟୀରକୁ ଫେରି ନ ପାରି ରାତିରେ ହିଂସ୍ରଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ନିକଟରେ ଥିବା ବେଲଗଛ ଉପରକୁ ଚଢ଼ିଗଲେ। ରାତିସାରା ବେଲପତ୍ର ଛିଡ଼ାଇ ତଳକୁ ପକାଇବା ସହ ନିଜ ପରିବାର କଥା ଭାବି ଲୁହ ଝରାଇବାକୁ ଲାଗିଲେ। ତାଙ୍କ ଅଜାଣତରେ ସେହି ଲୁହ ଓ ପତ୍ର ବିଲ୍ୱ ବୃକ୍ଷର ପାଦଦେଶରେ ଥିବା ଶିବଲିଙ୍ଗ ଉପରେ ପଡ଼ୁଥାଏ। ସକାଳ ହେବାରୁ ସେ ଶିକାର ଧରି ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁକ କିଛି ଖାଦ୍ୟ ଦାନ କରି ନିଜେ ଖାଦ୍ୟ ଗ୍ରହଣ କଲେ। କିଛି ବର୍ଷ ପରେ ତାଙ୍କ ମୃତ୍ୟୁ ହେବାରୁ ସେ ଶୈବଲୋକ ପ୍ରାପ୍ତ ହେଲେ। ଅଜ୍ଞାତରେ ସେ ଶିବରାତ୍ରି ଦିନ ଉପବାସ ରହି ଶିବଲିଙ୍ଗ ଉପରେ ବେଲପତ୍ର ଓ ଲୋତକ ସମର୍ପଣ କରିଥିବାରୁ ସେ ଶିବଙ୍କ ପାଖରେ ରହିବାର ସୁଯୋଗ ଲାଭ କରି ପରଜନ୍ମରେ ଚିତ୍ରଭାନୁ ରୂପରେ ରାଜଗାଦି ଭୋଗ କଲେ। ପୁରାଣ କହେ ଶିବ ଅଯୋନି ସମ୍ଭୂତ। ମହାଦେବ ଶିବଙ୍କ ଛଡ଼ା ଅନ୍ୟ କୌଣସି ଦେବତାଙ୍କୁ ବାବା କୁହାଯାଏ ନାହିଁ। ଭୋଳାବାବା, ଜଟିଆ ବାବା ଇତ୍ୟାଦି କୈଳାସ ବାସ ହେତୁ ତାହା ଯୁକ୍ତି ସମ୍ମତ ମଧ୍ୟ। କୈଳାସର ନୈସର୍ଗିକ ଶୋଭା ଓ ସ୍ୱର୍ଗୀୟ ପରିବେଶ ଯିଏ ପ୍ରତ୍ୟକ୍ଷ କରିଛି, ସିଏ ଅନୁଭବ କରିପାରିବ। ଦେବାରେ ଆନନ୍ଦ ଥାଏ ଯାହାର, ସେ ଦେବତା। ଶିବ ମହାଦାନୀ। ମହାଦେବ ଶିବ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ସଂସାରର ଦୁଃଖ ହରଣ ପାଇଁ ସେ ସଦା ତତ୍ପର। ସାଗର ମନ୍ଥନ ପରେ ଦେବତାମାନେ ଅମୃତ ପାନ କଲେ ଅମରତ୍ୱ ପାଇଁ। ଅଥଚ ବାସୁକୀ ନାଗର ଗରଳ ନିର୍ଗତ ହଳାହଳ ବିଷ ବଳୟରୁ ଜୀବଜଗତ ତ୍ରାହି ତ୍ରାହି ଡାକଦେଲା ବେଳକୁ ଆଗେଇ ଆସିଲେ ଶିବ। କଣ୍ଠସ୍ଥ କଲେ ସେ ହଳାହଳ ବିଷକୁ, ହେଲେ ନୀଳକଣ୍ଠ। ସେଥିପାଇଁ ଶିବ ଗଳାରେ ସର୍ପ ଧାରଣ କରିଥାନ୍ତି ତଥା ଭକ୍ତମାନେ ଶିବଲିଙ୍ଗରେ ଥଣ୍ଡା ପଦାର୍ଥ ଘର୍ଷଣ କରନ୍ତି। ଅର୍ଥାତ୍ ଚିରକାଳ ପାଇଁ ଜଗତ ଦୁଃଖକୁ ବରଣ କରି ନିଜେ କଷ୍ଟ ପାଉଛନ୍ତି। ତାଙ୍କ ପରିବାରକୁ ଦେଖାଯାଉ। ତାଙ୍କ ପତ୍ନୀ ସ୍ୱୟଂ ଶକ୍ତି ସ୍ୱରୂପିଣୀ, ଯାହା ବିନା ଶିବ ଶବ। ତାଙ୍କ ପୁତ୍ର ଗଣେଶ ଅଗ୍ରପୂଜ୍ୟ ଓ କାର୍ତ୍ତିକ କୁମାରତ୍ୱର ପ୍ରତୀକ। ବାହନମାନେ ବିଚିତ୍ର। ବୃଷଭ ସିଂହର ଖାଦ୍ୟ, ସର୍ପ ମୟୂରର ଖାଦ୍ୟ, ତଥାପି ଶାନ୍ତିପୂର୍ଣ୍ଣ ସମାବସ୍ଥାନ। ହରିହର ଅଭିନ୍ନ, କିନ୍ତୁ ଚେତନା ଭିନ୍ନ। ଶିବଙ୍କ ସେବା କରିବା ପାଇଁ ନାରାୟଣ ହେଲେ ନାରାୟଣୀ, ଅଥଚ ରାମ ନାମ ଜପ କରି ଶିବ ମୃତ୍ୟୁଞ୍ଜୟ। ହରିହର ଭେଟ ଅନୁସାରେ କେନ୍ଦରା ବଜାଇ ଘରେ ଘରେ ବୁଲୁଥିବା ନାଥ ଯୋଗୀମାନେ ଶିବଙ୍କ ପ୍ରତୀକ। ପ୍ରତିଟି ଘଟରେ ଥିବା ବିଷ୍ଣୁଙ୍କୁ ଭୋଗବାଦ ମଧ୍ୟରେ ବୁଡ଼ି ନିଦ୍ରା ଯାଇଥିବା ବେଳେ ଚେତନା ଜାଗ୍ରତ କରିବା ପାଇଁ ସେମାନେ ଗାନ କରନ୍ତି ବୈରାଗ୍ୟ ବ୍ୟଞ୍ଜକ ଗାଥା। ଭଜୁ କିନା ନାମ ରାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଶିବଙ୍କ ଧଣ୍ଡା ବେଲପତ୍ର ନିୟମିତ ସେବନ କଲେ ତଥା ଗଞ୍ଜା ଭାଙ୍ଗ ସେବନ କଲେ ସର୍ପ ବିଷ କାମ କରେନି। ସେଥିପାଇଁ କେବଳ ଶିବ ହିଁ ସମୁଦ୍ର ମନ୍ଥନ ପରର ହଳାହଳ ବିଷ ପାନ କରିବାରୁ ସକ୍ଷମ ହୋଇପାରିଲେ। ଶିବ ଅଥର୍ବ ବେଦର ରଚୟିତା ତଥା ନାଟ୍ୟଶାସ୍ତ୍ରର ଜନକ ସ୍ୱୟଂ ନଟରାଜ। କୁହାଯାଏ, ଶିବ କୋପ କଲେ ତାଣ୍ଡବ ନୃତ୍ୟ କରନ୍ତି। ଶିବ ସଂହାରକର୍ତ୍ତା ମଧ୍ୟ, ଏକଥା ସମସ୍ତେ ଜାଣନ୍ତି। ମହିଷାସୁର ବଧ କଲା ପରେ ଦେବୀ ଦୁର୍ଗା ଭୟଙ୍କର ରୂପ ଧାରଣ କରି ହେଲେ କାଳୀ। ତାଙ୍କୁ ଶାନ୍ତ କରିବାକୁ ସମସ୍ତ ଦେବଗଣ ଅସାମର୍ଥ୍ୟ ପ୍ରକାଶ କରିଥିବାରୁ ଶିବ ଆଗେଇ ଆସିଲେ ଓ ରାସ୍ତାରେ ଅବରୋଧ କରି ଶୋଇଲେ। କାଳୀଙ୍କ ପାଦ ଶିବଙ୍କ ଛାତି ଉପରେ ପଡ଼ିବାରୁ ତାଙ୍କର ଚେତନା ଜାଗ୍ରତ ହେଲା ଓ ସେ ସମ୍ବିତ ଫେରି ପାଇଲେ। ଏପରି ମହାନ ଶିବ। ହରି ଓ ହର ଏକ ଏବଂ ଅଭିନ୍ନ। ଏହି ଆତ୍ମା ହେଲେ ହର ଚେତନା। ଶିବରାତ୍ରିରେ ଉଜାଗର ରହି ଆମେ ଆମ ଭିତରର ଚେତନାକୁ ଜାଗରିତ କରିବା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆପଣ ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା।